ତ ହେ ଗାଇସ୍, ଆସିଲା ନ୍ୟୁ ଧମାକାଦାର ବ୍ଲଗ୍ ନେଇ। ତ ଆପଣ ଭାବୁଥିବେ ଏତେ ଲେଟ୍, ଏତେ ଲେଟ୍ କ'ଣ? ତ ଆଉ ଆଜିର ଯେଉଁ ବ୍ଲଗ୍ଟା ଆଣିଛି, ଆପଣ ଦେଖି ଭାରି ଖୁସି ହେଇଛି। ପୁରା ଏତେ ଦିନ ପରେ ଚମତ୍କାର ବ୍ଲଗ୍ ଆଣିଛ। ଆପଣମାନେ ଦେଖିଥିବେ ସେ ବ୍ଲଗ୍, ଆର ବର୍ଷ ବି ଆପଣ ଦେଖେଇଥିଲି, ଏ ବର୍ଷ ବି ଆଇଛି। ଏ ବର୍ଷ କିନ୍ତୁ ହାଇଲାଇଟ୍ ଟିକେ ହେଇଛି। ଆଉ କ'ଣଟା ହେଇଛି ନା ଏ ବର୍ଷ, ଆଉ ମୋ ବିଷୟରେ ଶୁଣି ଦିଅନ୍ତୁ କ'ଣ ହେଇଛି। ମୋ ବିଷୟରେ ଏଇଆ ହେଇଛି ଯେ ଟିକେ ଦେହ ଖରାପ ଥିଲା, ଏ 5-6 ଦିନ ହେଲା ଟାଇଫଏଡ଼ ହେଲା। ତାପରେ ଭିଡ଼ିଓ ବି ଆସିପାରିନଥିଲା, ଭିଡ଼ିଓ କିଛି କରିନଥିଲି, ଆଣିପାରିନଥିଲି। ଆଉ ଏବେ ଯେଉଁ ଭିଡ଼ିଓଟା ଆଣିଛି, ପୁରା ଥମ୍ବନେଲ୍ ଟାଇଟଲ୍ ଦେଖି ଆପଣ ବୁଝିପାରୁଥିବେ। ତାପରେ କ'ଣଟା କହିବି, ଜ୍ୱର ଥଣ୍ଡା, ବିଶେଷ କର ଥଣ୍ଡାରେ ଆପଣ କିଛି ଭଲ ସବୁ ନଥିବ, ମୁଁ ଜାଣିପାରିଥିବି। 4-5 ଦିନ ଟାଇଫଏଡ଼ ଥିଲା। ତାପରେ ଆଜି ରିପୋର୍ଟ ବାହାରିଲା ଯେତେବେଳେ ଟାଇଫଏଡ଼, ତଥାପି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବାକୁ ଆଇଛି ବୁଲିବାକୁ। ଆଉ ଆଜିର ବ୍ଲଗ୍ ଧମାକାଦାର, ମାନେ କେଶା ମାନେ ଆପଣ 2 ମିନିଟ୍ ଭାବିକି କୁହ। 2 ମିନିଟ୍ କ'ଣ, ଏତେ ବ୍ଲଗ୍ ତ ଏତେ ବଡ଼ ନୁହଁ, 2 ମିନିଟ୍ ଆପଣଙ୍କୁ ଦେଇଦେବି। ଆପଣ କୁହନ୍ତୁ ଭାବିକି ଆଜିର ବ୍ଲଗ୍। ମୋ ପଛ ତ ଆପଣ ଦେଖି ଜାଣିପାରୁଥିବେ। ଆଉ ଦେଖନ୍ତୁ, ଦେଖନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ ପାଣି ପାଣି ହେଇଯାଇଛି ଗାଁରେ। ଆଉ ଆମ ଗାଁ ତ ଆର ବର୍ଷ ବଢି ପାଣି ଆପଣ ଦେଖିନି, ଡଙ୍ଗା ବୁଲୁଥିନି। ଏ ବର୍ଷ ବୁଲାବୁଲି करेंगे और देखाएंगे, मस्ती मस्ती जरा थोड़ा होगा, ଭିଡ଼ିଓ କରିବା ଆଉ ବୁଲିବା। ଆଉ ସାଙ୍ଗମାନେ ବି କିଛି ଆସିବେ, ଆଉ ପଛରେ ସାଙ୍ଗ ଅଛି ସେଠି, ତାପରେ ଯିବୁ, ଆମର ଦେଖେଇବି। ଆଉ ଦେହଟା ଖରାପ ହେଲା ଥଣ୍ଡାରେ, ଆପଣ ଜାଣିପାରୁଥିବେ। ଆଉ ଛାଡ଼ ସେ ଦେହ ଛାଡ଼, ଦେହ ଖରାପ ଯେତେ ନେଇ ଭିଡ଼ିଓ ତ ଆଣିବି, ଆଉ କହିଛନ୍ତି ଭିଡ଼ିଓ ମୁଁ ଆଣିବି। ଆଉ ପାଣି ଆସିକି ବନ୍ଧ ଲାଗିଲାନି, ପାଣି ଆସି ବନ୍ଧରେ ଦେଖିପାରୁଥିବେ, ପାଣି ଆସି ବନ୍ଧରେ। ଶଳା ସେଲ୍ଫି ଷ୍ଟିକ୍ ଖାଲି ହଲୁଛି, ହଲୁଛି କ'ଣ? ସେଲ୍ଫି ଷ୍ଟିକ୍ ଖାଲି ହଲୁଛି। ଏବେ ରେଡି, ଏବେ ରେଡି पूरा एंड बुलावली करेंगे, देखेंगे। और उसका घर देख, पानी हो गया, ତା ଘରେ ଆସି ପାଣି ପଶିଲାଣି। ଆଉ କ'ଣ କହିବି? ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଚାରି ଜଣ ଆଇଛୁ। ଦେଖ ଦେଖ ଏ ଗାଇସ୍।
मजा आ रहा है ना? मजा आ रहा है ना सूर्या?
No, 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 no.
ଦେଖନ୍ତୁ ଗାଇସ୍, ଶଳା ଗୋବର ଖାଲି ମାରୁଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ।
राव साहब।
ହଁ, ମଜା ଆସିଛି ଏଟା।
सिस्टम है भाई।
ସିଷ୍ଟମ फाड़ देंगे ଆଣ୍ଡ ସିଷ୍ଟମ फाड़ देंगे। ଆଉ ଆମେ ତ ଏଲବି ସପୋର୍ଟର। ଆଉ ଏଲବି କ'ଣ, ଏଲବିସ୍ ନା କ'ଣ ଥିଲା, ଏଲବିସ୍, ଏଲବିସ୍ ଯାର। ଆଉ ଇଏ ତାର ବଡ଼ ସପୋର୍ଟର, ଏ ତାର ବଡ଼ ସପୋର୍ଟର। ଆଉ ଏବେ ହଁ ଭାଇ, ମୁଁ ବି ଏତେ ଦିନ ହେଲାଣି ବ୍ଲଗ ଗାଡ଼ି ବିଷୟରେ କିଛି କହିନି। ଓ ଗାଇସ୍, ଗାଇସ୍, ଆଉ ଗୋଟେ ଗାଇସ୍, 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 ଆଉ ଗୋଟେ ବଡ଼ ଖବର, ବଡ଼ ଖବର, ବଡ଼
ଗାଡ଼ିର मालिक, ये गाड़ी का मालिक कौन है जानते हैं? ये गाड़ी क्या, ये गाड़ी है, ये धूप का।
गाड़ी का मालिक।
ये गाड़ी का मालिक।
गाड़ी का मालिक मैं नहीं हूँ ये।
भाई मेरा भाई, क्या ही बोलूं भाई, बहुत मेहनत से गाड़ी नहीं खरीद पाई।
ନା ନା, ସତରେ ଗାଡ଼ି ମୁଁ କିଣିଛି। ଆଉ ଆପଣ ବ୍ଲଗ ଦେଖିବେ ନା, ଏତେ ନୂଆ ଗାଡ଼ି କିଣି ବ୍ଲଗ ଏତେ କରିନି, ଆଉ ମୁଁ ଭୁଲି ଯାଇଛି ବ୍ଲଗ କରି। କିନ୍ତୁ ଗୋଟେ ଭିଡ଼ିଓ ଅଛି, ଗୋଟେ ଭିଡ଼ିଓ ଅଛି, ମୁଁ ଏ ଭିଡ଼ିଓ ଏଇ ବ୍ଲଗ ଅପଲୋଡ଼ କରିବି, ଆପଣ ଦେଖିବେ। ଆଉ ତାପରେ ବଢି ପାଣି ବି ଅପଲୋଡ଼ ତ ହେବ ନିହାତି ନିହାତି। ଭିଡ଼ିଓ ତ ମୁଁ ବଢି ପାଣି ତ କରିବି ଗ୍ୟାରେଣ୍ଟି, ଯେତେ ଥଣ୍ଡା ଧରିବ ଯାହା ହେବେ। ବଢି ପାଣି ତ ବର୍ଷକୁ ଥରେ ଆସିବ ଆମ ଗାଁକୁ, ଆଉ ନିଶ୍ଚୟ ହେବ। ଆଉ ଇଏ ସବୁ କ'ଣ ଆଇଥିଲେ ମୁଁ କହିଦେବି, ଶୁଣନ୍ତୁ। ଇଏ ସବୁ ଇଏ ଯେଉଁ କ'ଣ ଯେଉଁ ଦୁଇ ଆଇଛନ୍ତି ସବୁ, ଦୁଇ କ'ଣ ଆଇଛନ୍ତି ନା, ଇଏ ଆଙ୍କର হবে ପେଟ ଖରାପ, ଆଙ୍କର হবে ପେଟ ଖରାପ, ସବେ ଦୁଇ ଆସିବେ। ଆଉ ମୋତେ ଦୁଇ ଏତେ ମାରେ ନା, କିନ୍ତୁ ଲାଟ୍ରିନ୍ ଭାରି ପସନ୍ଦ ମୋତେ। ତାପରେ
ଚକା ମକା ଯୋଉ ଦେଖିନୁ, ମୋବାଇଲ ଫୋବାଇଲ ଦେଖାନ୍ତି।
ବଡ଼ ହଉଛି ଉଠଉଛି, ବଡ଼ ହଉଛି ଉଠଉଛି।
ଆଉ ପାଣି, ଏବେ ପାଣି ଦେଖନ୍ତୁ, ପାଣି ଆସି ପଛରେ ହେଲାଣି। କେତିକି ଏତିକି ଆସି ପାଣି ହେଲା ନା, କେମିତି ଲାଗୁଛି?
କେମିତି ଦେଖିବ ଗାଡ଼ି?
ଗାଡ଼ି।
गोली भी चलेंगे।
ଏବେ ସିଷ୍ଟମ କଥା ଦେଖ, ସିଷ୍ଟମ ଏ ସିଷ୍ଟମ ସିଷ୍ଟମ ହେ ଆମର ସିଷ୍ଟମ।
राव साहब के बालक है।
ଆଉ ଭିଡ଼ିଓଟା ବଡ଼ ହେଇଯାଉଛି, ବଡ଼ ହେଇନି ମଜା ଆସିଯିବ। ତ ଦେଖନ୍ତୁ ଗାଇସ୍, ଭିଡ଼ିଓ କଣ୍ଟିନ୍ୟୁ କର, ଜାଣିବେ ଆଗକୁ କ'ଣ ହବ। ଆଉ କ'ଣ କହିବେ, ନିହାତି କହିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ओए, आराम से, आराम से, आराम आराम से चला, जोर कोना, ଏତେ ଜୋର କାହିଁ ଚଲଉଛୁ? स्माइल देख रहे हो, लौंडा का स्माइल देखो, उसका गाड़ी नंबर देखो। वहाँ पर डंकी चल रहा है, उसका पुत्र आया है, देख लेना। यहाँ पर जा रहा है, देखो। वो हमको देख के ना भाग
No, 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 no.
हम भी यूट्यूबर होना चाहते हैं, मतलब हमारा भी। तो गाइस, यह हमारा गांव है। हम आए थे एक पेड़ में हगने के लिए, अभी हग लिया हूँ। अभी हम हमारा बंदा, एक बंदा गांड धो रहा है, गांड धो के हम जाएंगे। आ जाओ देखते, आ जाओ देखते। ये हमारा एक लौंडा है, देखो गांड धोता है। और यही अबे यहाँ पर एक कोंडू भाग रहा है। अरे लौंडा भाग
No, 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 no.
हमारा अभी इंस्टाग्राम में रील पोस्ट करेगा, वीडियो डालेगा। ये हमारा जो ब्लॉगिंग मैन है ना, ये आज ठू निकल गया, आज ठू मैं ज्वाइन हुआ। 5 दिन में फेमस होके दिखाऊंगा। बोलता हूँ, चल, क्या बोलता है माधु, चल, 5 दिन में फेमस होके दिखाऊंगा। ये लोड़ा का बच्चा भाई कुछ नहीं कर पाएगा भाई। एक साल लग गया यूट्यूब में भाई, चैनल है 5-10
मैं भी करके दिखाऊंगा, इसके साथ मैं हूँ।
ये है हमारा लड़का, ये
No, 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 no.
बंदा है। हर बार हम जब बिग बॉस जाएंगे ना।
କୁଆଡ଼େ ଯାଉଛନ୍ତି? ହେ ଗାଇସ୍, ହେ ଗାଇସ୍, ଦେଖନ୍ତୁ ଆମ ଘୋତ, ନା ନା, ଆମ ନା, ଆମ ଘୋଷରା ଏତେ ଫେମସ୍, ଏତେ ଫେମସ୍ ନା, ଏତେ ଫେମସ୍ ନା, ତାଜମହଲ ବି କମ୍ ନୁହଁ। କହିନେ କଥା ସରିବନି, ଜାଣିଲ। ତାପରେ ହେଲା ଭିଡ଼ ଲାଗିଛି ଘୋଷରାରେ। ଆମର ରଖିଥା, ଆମେ ରଖିଥା, ଯାଉ ଯାଉ।
ଅଛନ୍ତି ଚକା ବି ଚାଲିକି ଚାଲ।
ଏଇ ଦେଖି ଦେଖ, କାଳିଆ ନାକୁ ଦେଖ। ରହ, କ୍ୟାମେରା ଭାଙ୍ଗିଗଲା। ତ ତୁ ମତେ କାଲି ଡାକି, ମୁଁ କେମିତି ଯାଇଥାନ୍ତି? ଆଁ? ସେ ମିଡ଼ିଆ ବାଲା କ'ଣ କହିଲା?
କଣ କଣ?
ଆଁ?
ତୁ ତ ଆଇଲୁ ଆଉ କଣ? ତୁ ଯଦି ଆସିଥାନ୍ତୁ ଆମେ ଟିକେ।
ଏଇ ଦେଖନ୍ତୁ ଚେଲା ସାନ୍ତୁ, ଦେଖନ୍ତୁ କେମିତି।
ଚେଲା ସାନ୍ତର ଅବସ୍ଥା ଖରାପ ରେ। ସେ ବଡ ଭାଇକି ଦେଖା, ସେ କହିବ।
ନା ନା, କଣ କହୁନ ଚେଲା ସାନ୍ତୁ?
ମୁଁ ତ ବହୁତ ମୋ ଦେହ ଖରାପ, ମୁଁ ବି ଖରାପ, ଲୋକଙ୍କ ସେବାରେ ଅଛି।
ଆଉ ମୋ ଦେହ ଖରାପ ଥିଲା, ମୁଁ ଆଜି ମେଡିକାଲ।
କାଲି ତୁ ଯାଉ, ଯୋଉ ଅବସ୍ଥାରେ ଆମେ ଆସି ପହଞ୍ଚିଲୁ, ପାଣି ବୁଡ଼ିଗଲା ସିଆଡ଼େ। ଆକ୍ସନ ଦୁଃଖ ବିଷୟ, ଆଉ କଣ ଆକ୍ସନ କରିବ?
ଡଙ୍ଗା ଷ୍ଟାର୍ଟ କର, ଚାଲ।
ହଁ, ଡଙ୍ଗା ଚାଷ କର, ତାର କର, ଆମେ ଯେମିତି ବ୍ଲଗ ବନେଇବୁ। ଆଉ ଏଇ ଲୋକମାନଙ୍କୁ ଦେଖନ୍ତୁ କେମିତି କହିଛନ୍ତି। ହେ ପପୁ ନାଇଁ ନା କଣ ଭୁଲିଗଲି, ପପ ନାଇଁ। ଆଉ କୁନ୍ଦୁରା କୁନ୍ଦୁରା କିଛି କହୁନୁ? କାଳିଆ ନା ବେଶୀ ତ ଡାକୁଥିଲି ମତେ। ଆଉ ଆଁ? ଏବେ ତୁ ଯାଇ
କାଲି ଆସିଥାନ୍ତ, ଡଙ୍ଗା ଯେତେବେଳେ ଆସିଲା ନଈରେ।
ଦେଖନ୍ତୁ ଗାଈ, ଡଙ୍ଗା ଚାଲିଲା। ଏ ଗାଈ, ଡଙ୍ଗାରେ କାଣା ହେଇଛି? ଏଇ ଡଙ୍ଗା ପୁରା ଚାଲିଲା ଏପଟରେ। ଏଇ ବାପ ଲୋ, ଏତେ ବାଟ
ଆଣିନାହାନ୍ତି ବାବୁନି ସେଠି କାନ୍ଦିଲାଣି।
ବଜଡ଼ା, ବଜଡ଼ା। ସେଠି ହେଇଛି ଯାଇ ଓଇ ବସିବ ନା, ଆମେ ଏଠି ବସି ବ୍ଲଗ କରିବା। ଦେଖନ୍ତୁ ଡଙ୍ଗା ଚାଲିଛି, ମୁଁ ବଇଛି, ଆଉ ଏପଟରେ କାଳିଆନା ତ ବଇଛି। ଆଉ ଆମେ ଟିକେ ଅଧା ବାଟ ହେଇଗଲୁ। ହଁ, ବହୁତ ଜୋର ଚାଲିଛି। ଆର ବର୍ଷ ଭିଡ ଆଣିଥିନି, ଏବାର ଡଙ୍ଗା ମଙ୍ଗା ଆଇଥିଲି। ତାପରେ ଏବେ ଯାଉଛ, ସେଟା ପାଣି ମାନେ ପଶି ପଡୁଛି। ଏ କଣ ଆବେ ହେଇ କାଳିଆ ଗୋଟେ ଗଲା। ହଇ, ଇଏ କ'ଣ? ହ୍ୟାଲୋ ଗାଇସ୍, ଆମେ ଆସି ବର୍ତ୍ତମାନ ଏପଟରେ ଆମେ ପହଞ୍ଚିଗଲୁ। ଆଉ ଡଙ୍ଗା ସେପଟେ ଆମେ ଦେଖିବା, ସେପଟେ ଲୋଡ଼ ମୋଡ଼ ମାନେ ହେଉଛି, ମାନେ କିଏ ଯିବ କିଏ ମାନେ ରହିଲା। ଆଉ ଆମେ ଆସି ପହଞ୍ଚିଗଲୁ। ଆଉ ଏପଟେ ମଠ ଆପଣ ଦେଖିଥିବେ, ଏପଟରେ ମଠ ତ ଦେଖିଥିବେ। ପାଣି ଦେଖନ୍ତୁ, ପାଣି ଆସି ଏଠି ଲାଗିଲାଣି ନା, ପାଣି ଆସି ଏଠି ଲାଗିଛି। ଆଉ ଷ୍ଟାଣ୍ଡ କ'ଣ ଦରକାର? ଷ୍ଟାଣ୍ଡ ଠିକ କ'ଣ ଅଛି? ଆଉ ଷ୍ଟାଣ୍ଡଟା ମୁଁ ବାହାର କରିଦେଇଛି।
रोक के दिखा साला। ଏଇ ସିଷ୍ଟମଟା ତୋର ଭଲ ନା, ହାତ ବଢ଼େଇ କେତେ ଇଏ କରିବି, ଚକ୍କା ବି ଚାଲେଗେ।
ହ୍ୟାଲୋ ଗାଇସ୍, ଆଉ ମୁଁ କହିବାକୁ ଯାଉଛି, ଆପଣ ଦେଖିଲେ ତ ଭିଡ଼ିଓ କ'ଣ କେମିତି ପାଣି କେତେ ତ ହେଲାଣି ଆଉ କେମିତି କ'ଣ ହେଉଛି। ଆଉ ତାପରେ ଆଉ ଗୋଟେ କଥା କହିବାକୁ ଯାଉଛି, ଏ ଯୋଉ ଡଙ୍ଗି ତ ଆପଣଙ୍କୁ ଦେଖେଇଲି, ଆଉ ଡଙ୍ଗିରେ ମାନେ କେମିତି କ'ଣ ଡଙ୍ଗିଟା ଚାଲିଛି ଆଉ କେମିତି କ'ଣ ତାଙ୍କର ରୁଆ ତାଙ୍କ ବିଷୟରେ ପଚାରିବା। ଆଉ ମୋ ପାଖରେ ଅଛନ୍ତି ଯିଏ ଡଙ୍ଗି ଚଲାନ୍ତି, ତାଙ୍କର ପଚାରିବା। କାହିଁକିନା କ'ଣ ଡଙ୍ଗିଟା ଚଲାଉଛ, କେମିତି କ'ଣ ରହୁଛ, କେମିତି କ'ଣ କରୁଛ?
କ'ଣ କରିବା, ବହୁତ ହଇରାଣ।
ସକାଳୁ ଖାଇଛ ନା ଖାଇନା? କ'ଣ ଖାଇବା ପିଇବା କ'ଣ କେମିତି କ'ଣ ଖାଇବା ପିଇବା?
ଖାଇବା ପିଇବା ଆଉ କ'ଣ କରିବା, ଘରୁ ନେଇ ଯାଉଛୁ ଖାଇବା ପାଇଁ, ଆଉ ଡଙ୍ଗିରେ ଶୋଇବା ପାଇଁ ପଡୁଛି।
ଯାହା କଷ୍ଟ କରିବେ, ଆଉ କଷ୍ଟ ନ କଲେ ଆଉ କେମିତି କ'ଣ ଡଙ୍ଗି କ'ଣ ଇଏ କରିବେ? ଆଉ କେତେ କ'ଣ ଇଏ ମାନେ ଯାହା ଯିବା ଆସିବା ଭଡ଼ା?
ମାତ୍ର ବାଇକ୍ ହେଉଛି ଆମର 50 ଟଙ୍କା ଜଣ ଯିଏ ଆସିବ, ଆଉ ଲୋକ ପିଛା 20 ଟଙ୍କା।
ହଁ, ଆଉ ଡଙ୍ଗିର ତାଙ୍କ ଡଙ୍ଗି, ହଁ।
5-10 ଟଙ୍କା, ଆମ ଗାଁ ଲୋକଙ୍କ ପାଇଁ ଫ୍ରି ଅଛି ଆଉ।
ହଁ, ଯାହା ବି ହେନେ ଆମ ଗାଁ ପିଲା ଆଉ କହିବେ। ଆଉ ଗୋଟେ ତାଙ୍କ ଡଙ୍ଗିର ଯିଏ ତାଙ୍କ ଗୋଟେ ମେନ୍ ଲିଡର, ତାଙ୍କ ଗୋଟେ ଯିବା ଆସ। ଏଇ ଇଏ ଛାଡ଼, ଆ କଥା ଛାଡ଼, ଏଠି ଏଇ ଇଏ ହେଲା, ଏଇ ଗୋଟେ ତେଲା ସାଆନ୍ତ, ତେଲା ଆଉ କ'ଣ ଡଙ୍ଗି ବିଷୟରେ ଆଜି କ'ଣ କେମିତି କ'ଣ ମାନେ?
ତ ଆଜି ପ୍ରଥମ ଭଡ଼ା ବହୁତ ଠାକୁରଙ୍କୁ ଭଲ ଡାକିକି ଆସିଥିଲି, ଲୋକମାନେ କେମିତି ଭଲରେ ପାରି ହୁଅନ୍ତୁ। ପାଣି ଜୋର ଜୋରା ମାରୁଥିଲା, ଲୋକମାନେ ବହୁତ ଅସୁବିଧାରେ ଥିଲେ। ଆମେ 2 ଜଣ କି ଝାଡ଼ା ଯାଇନୁ କି ବ୍ରସ୍ କରିନୁ, ବହୁତ କଷ୍ଟରେ ଆସିନୁ, ପୁରା ଆମକୁ ଝାଡ଼ା ହେଉଥିଲା, ଦେହ ଖରାପ ଥିଲା। ଆସିକି ଆମେ ସେଠି ବୁଟ ବୁଟି ଦେଖିଲାକୁ ବର୍ଷା ପବନ ଜୋର ହେଇଛି, ବୁଟ ବୁଟି ତଳକୁ ଭାସି ଯାଇଛି। ପୁଣି ଆମେ ବୁଟ ବୁଟି ନେଇକି ଆସିନୁ ବନ୍ଧ ପାଖକୁ। ବନ୍ଧ ପାଖକୁ ଆସିଲାକୁ ଲୋକ 6-7ଟା ବେଳକୁ ମାନେ ମୁଣ୍ଡରେ ହାତ ଦେଇ ବଇଛନ୍ତି, ପାଣି ବୁଡ଼ି ଯାଇଛି, କ'ଣ କରିବୁ? ସେଠୁ ବୁଟ ବୁଟି ଷ୍ଟାର୍ଟ କରିକି ଏପଟକୁ ଆସିନୁ। ଆସିଲା ପରେ ସେ ଲୋକଙ୍କୁ ଏଠି ଛାଡ଼ିନୁ, ଛାଡ଼ିକି ତାଙ୍କୁ ନେଇକି ଗନୁ। ସିଏ ଆମକୁ ଖୁସିରେ 200 ଟଙ୍କା ଦେଲେ, କହିଲେ ଭାଇ ଏ 200 ଟଙ୍କା ତୁମକୁ ଆମେ ବୋନସ୍ ଦେଉଛୁ। ମୁଁ ଭାଇ କେଉଁଥିପାଇଁ? ନା ତୁମକୁ ଆମେ ବହୁତ ସବୁଠାରୁ ମାନେ ବେଷ୍ଟ ଖୁସିରେ ଦେନୁ, ତମେ କିଛି ମାଇଣ୍ଡରେ ଭାବିବନି, ଏ ପଇସା ରଖ। ଆମେ କହିଲୁ ନାଇଁ, ସେମିତି ରଖିପାରିବୁନୁ, ଆମର ମାନେ ପ୍ରାପ୍ୟ ଯାହା ତମେ ସେଇଆ ଦିଅ। ସିଏ କହିଲେ ନା, ତମେ ଯଦି 200 ନ ନେବ ଆମେ ଏପଟରୁ ଓହ୍ଲେଇକି ପଳେଇବୁ। ଆମେ ନା ଭାଇ, ଆପଣ ଯାଆନ୍ତୁ, ବରଂ ଆପଣ ଯାହା ଦେଲେ ଆମେ ସେଇଆ ଗ୍ରହଣ କରୁଛୁ, ଆପଣ ଭଲରେ ଯାଆନ୍ତୁ, ପୁଣି ଭଲରେ ଫେରନ୍ତୁ।
ଆଉ କ'ଣ ଖାଇବା ପିଇବା କେମିତି କ'ଣ?
ଖାଇବା ପିଇବା ତ ବହୁତ କଷ୍ଟ, ଜାଣିଥିବ। ବରା ଯୋଉ ଇଟିଲି ଆଇଥିଲା, ସେ ଯୋଉ ବାସି ବରାକୁ ଇଟିଲି ବାସି ଗନ୍ଧିଆ, ଆଉ ସୋଲା ତ ଶୁଖିଗଲାଣି, ତା ଦେହରେ ପୁଣି ପାଣି ନାହିଁ, ଏ ଯୋଉ ନଈ ପାଣି ପିଇକି ବଞ୍ଚିବା କଥା, ହଁ, ହଳଦୀ ପାଣି।
ହଳଦୀ ପାଣି।
ଆଉ ସିଏ ତାର ସାଗର ତ ତାର ଖାଇନି, ସେ କହିଲା ଖାଇବା କ'ଣ, ନଈ ପାଣି ଆଣେ ବୋତଲ ପିଇଦେବା, ପିଇ ଦେଇକି ତାର ଚାଲିଛି ଏପର୍ଯ୍ୟନ୍ତ ଚଲେଇଛୁ। ଆଉ
ଆଉ ଯୋଉ ଏଇ ଯୋଉ ଭଡ଼ା କେତେ କ'ଣ ବାଇକ୍ ଆଉ ସାଇକେଲ ମାଇକେଲ କ'ଣ କେମିତି?
ଭଡ଼ା ତ ଆମେ ଗାଡ଼ି ଗୋଟା 50 ଟଙ୍କା ନେଉଛୁ, ଗୋଟେ ଗାଡ଼ି ଆଉ ଜଣେ ମଣିଷ ଗୋଟେ କିଲୋମିଟର। କିଏ ଖୁସିରେ ପଇସା ନାହିଁ ମନା କରୁଛି, ନାହିଁ ଦେଇପାରିବୁନୁ, ଆମେ ତାକୁ ଛାଡ଼ି ଦେଉଛୁ କି ଭାଇ ଆପଣ ଯାଆନ୍ତୁ, ଯେତେବେଳେ ମନ ହେବ ଆପଣ ଖୁସିରେ ଦେବେ ଦେବେ, ନହେଲେ ଆପଣ ଯାଆନ୍ତୁ। ଆଉ ସେମାନେ ଯେଉଁମାନେ ଟିକେ କମ୍ପ୍ଲେନ୍ ଲୋକ ଅଛନ୍ତି, ସେମାନେ ଟିକେ ସବୁବେଳେ ସ୍ୱାର୍ଥକୁ ଚାହିଁଲା ବେଳକୁ ଆମକୁ କହୁଛନ୍ତି କାହିଁକି ତୁମେ 50 ଟଙ୍କା ନେଲ। ଆମେ ଗାଡ଼ି ଉଠେଇ ଯେଉଁ କଷ୍ଟରେ ଯେଉଁ ଦେହ ହାତ ଦରଜ ଯାଉଛି, ଆପଣ ଆସି ଦେଖିଲେ ନିଜେ ଜାଣିବେ।
ପିଲା କାମ କରୁଛନ୍ତି,
5 ଜଣ କାମ କରୁଛୁ ଯେଉଁ କଷ୍ଟରେ, ସେ କଥା ସେ ବୁଝୁଛନ୍ତି, ସେ ବୁଝିବାରେ ନାହିଁ। କିନ୍ତୁ ଆମେ ଲୋକଙ୍କୁ ସବୁବେଳେ ପାଇଁ ସୁବିଧାରେ ଛାଡ଼ୁଛୁ, କିନ୍ତୁ ସେମାନେ ଚିନ୍ତା କରୁନାହାନ୍ତି ଆମ କଥା, ଆମେ କି ଅବସ୍ଥାରେ ଅଛୁ।
ହଉ, ଯାହା ବି ହଉ, ଦେଖା, ଯାହା ବି ହଉ ସେ କଲେ ତାଙ୍କ ପାଇଁ ସେ ଗୋଟେ ତାଳି ହେଇଯାବ, ତାଳି ମାର। ଆଉ କଣ୍ଟିନ୍ୟୁ କରନ୍ତୁ, ଆଉ ଜାଣିବୁ ଆଉ କ'ଣ। ଏ ହାବନା କ'ଣ କହିବ କହ?
ହାବାନା କ'ଣ କୁହନ୍ତୁ?
କହୁନା ହାବାନା କ'ଣ କହିବୁ?
କହିଲେ।
ଆଉ ସିଏ ତ କହିଲେ, ଆଉ ଛାଡ଼।
ତୁ କିଛି।
ହ୍ୟାଲୋ ଗାଇସ୍, ତ ହ୍ୟାଲୋ ଗାଇସ୍, ଆମେମାନେ ବର୍ତ୍ତମାନ ପାଇଁ ଡଙ୍ଗା ବୁଲା ସରିଲା ଆଉ ସନ୍ଧ୍ୟା ବି ହେଇଗଲାଣି, ଏବେ ଟିକେ ଘରକୁ ପଳେଇବୁ।
5। ନେଲା କେତେ ଟଙ୍କା? ଟୋଟାଲ ନେଲା କେତେ ଟଙ୍କା?
ଆଉ ଏବେ ଗାଡ଼ିରେ ବସିବି, ଜଷ୍ଟ ଏବେ ଯିବୁ, ତାପରେ ରବି।
400 କେତେ ଟଙ୍କା? 400 ଟଙ୍କା। 5 ଜଣ କେତେ କେତେ ଟଙ୍କା ଭାଗ ପଇଲା?
ବସିର ସବୁ ବସ ଓଇ ଆହୁରି 50 60।
60 60 60 60।
ଆଉ ଯାଉଛୁ, ଘରକୁ ଯାଉଛୁ, ତାପରେ ଆପଣ ଘରକୁ ଗଲେ ସେଠି କହିବି କ'ଣ ଭିଡ଼ିଓଟା କେମିତି ଲାଗିଲା।
ପାଣି ଅଛି।
ତ ହ୍ୟାଲୋ ଗାଇସ୍, ଆପଣ ତ ଭିଡ଼ିଓ ଦେଖିଲେ, ଆଉ ଏବେ ତ ସନ୍ଧ୍ୟା ହେଇଗଲା ପୁରା। ତାପରେ ଭିଡ଼ିଓ ତ ଦେଖିଲେ, କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଏତିକି ଟିକେ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ଆଉ ଦେଖା ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।